ସ୍ବର୍ଗତ ବେଣୁମାଧବଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବୋଲବମ ଭକ୍ତଙ୍କ ପାଇଁ ଜଳଖିଆ ଓ କ୍ଷୀର ବଣ୍ଟନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ସ୍ବର୍ଗତ ବେଣୁମାଧବ ପଣ୍ଡାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ଶ୍ରାବଣ ମାସର ଚତୁର୍ଥ ପାଳିରେ ବାଲିଘାଟଠାରୁ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଭିମୁଖେ ଯାତ୍ରା କରୁଥିବା ବୋଲବମ ଭକ୍ତମାନଙ୍କ ପାଇଁ ସେବା ଓ ଭକ୍ତି ଭାବଭରା ମନୋଭାବ ରଖି ସ୍ଥାନୀୟ ଆଇଟିଆଇ ସ୍ଥିତ ଗ୍ରୀଡକୋ ଛକଠାରେ ଜଳଖିଆ ଭାବେ ପୁରୀ, ଆଳୁଦମ, ବୁନ୍ଦି ବଣ୍ଟନ କରାଯାଇଥିବା ବେଳେ ପାନୀୟ ଜଳ ଭାବେ ଶୁଦ୍ଧ ପାଣି ଓ ଗରମ କ୍ଷୀର ବଣ୍ଟନ କରାଯାଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ, ପୂର୍ବତନ ମନ୍ତ୍ରୀ ତଥା ସ୍ବର୍ଗତ ବେଣୁମାଧବଙ୍କ ପିତା ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ଭକ୍ତମାନଙ୍କୁ ସାଦରେ ଜଳଖିଆ ବଣ୍ଟନ କରିବା ସହିତ ଛଳଛଳ ଆଖିରେ ବେଣୁମାଧବ ନାହାନ୍ତି ସିନା, ହେଲେ ତାଙ୍କ ଦ୍ୱାରା ଚାଲୁଥିବା ଅନେକ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକୁ ବଳବତ୍ତର ରଖିବା ନେଇ ସର୍ବଦା ଚେଷ୍ଟିତ ରହିବେ ବୋଲି ମତ ପୋଷଣ କରିଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଖଇରା ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ବିଭୂତି ଭୂଷଣ ଗିରି, ଶ୍ରୀକାନ୍ତ ନାୟକ, ଅଜୟ ପଣ୍ଡା, ଅର୍ଦ୍ଧେନ୍ଦୁ ଦାସ, ସରୋଜ ମହାନ୍ତି, ଦୀପକ କୁମାର ରାଉତ, ପ୍ରଦୀପ ସାହୁ, ରବୀନ୍ଦ୍ର ନାୟକ, ପ୍ରଫୁଲ୍ଲ ନାୟକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଭାରତୀ ମଲ୍ଲିକ, ପ୍ରଦୀପ ପାତ୍ର, ବିଭୁଦତ୍ତ ପରିଡ଼ା, କାର୍ତ୍ତିକ ସେଠୀ, କମଳାକାନ୍ତ ବେହେରାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଯିଏ ଥିଲା ଭାରି ଠାକୁର ଭକ୍ତ। ସେ ବହୁତ ଏଇ ଯେଉଁ ସୋସିଆଲ ସାମାଜିକ ସଂଗଠନ ପରେ ସେ ସମ୍ପୃକ୍ତ ରହେ। ବିଭିନ୍ନ ବାଳାଶ୍ରମ, ମୂକବଧିର ସ୍କୁଲ, ଗରିବ ଲୋକଙ୍କୁ ସବୁ କମ୍ବଳ ଦାନ କରିବା, ଏସବୁ ତାର ସବୁବେଳେ ବନ୍ୟା ବାତ୍ୟାରେ ସବୁବେଳେ ସାହାଯ୍ୟ ସହଯୋଗ କରେ। ସିଏ ବି ଗତ ଥର ଜୀବିତ ଥିଲାବେଳେ ବି ଏଇ ଦେଉଥିଲା କ'ଣ ଇଏ। ବର୍ତ୍ତମାନ ସିଏ ଚାଲିଗଲା, ଭଗବାନ ତ ମୋତେ କଷ୍ଟ ଦେଇକି ତାକୁ ତ ନେଇଗଲେ। ତେଣୁ ତାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗତ ରବିବାର ଦିନ ଦିଆହେଇଥିଲା ଏଇ ଆମର ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ। ସିଏ ବି ଆମ ଛୁଆ ଏଇ ଯେଉଁ ଏମାନେ ସବୁ ଲାଗିକି ଆମ କଲେଜ ଷ୍ଟାଫ୍ ସବୁ ଦେଇଥିଲେ ଏବଂ ଗତ ଥର ଗତ ରବିବାର ଦେଇଥିଲୁ। ଏ ରବିବାର ମଧ୍ୟ ଆମେ ଆଜି ଯେଉଁ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ତରଫରୁ ଆମେ ଆଜି ପ୍ରାୟ 7000ରୁ 8000 ଲୋକଙ୍କ ପାଇଁ ଆମେ ଖାଇବା କରିଛୁ। ଆମେ ଦିଆଯିବ ରାତି 12ଟା ପର୍ଯ୍ୟନ୍ତ। ଯେଭଳି ସେ କରୁଥିଲା, ଆମେ ସେଇଭଳି ଆଗାମୀ ଦିନରେ କରିବୁ, ତା ସ୍ମୃତିକି ଉଜ୍ଜୀବିତ ରଖିବୁ ସବୁ।
ଅର୍ଜୁନ ଶେଖର ଦାସ, ସତ୍ୟସାଇର କର୍ମଚାରୀ। ସେ ଥିବା ଅବସ୍ଥାରେ ସବୁ ସମୟରେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତି। ତେଣୁ ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅଧୁରା ଯେଉଁ ତାଙ୍କର ସବୁବେଳେ ଯେଉଁ ସବୁବେଳେ ଗୋଟିଏ କଥା କହନ୍ତି ଯେ ଆମେ ଲୋକଙ୍କ ଆମେ ଯେତେ ଯାହା ଇନକମ୍ କରୁ, ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ସେ ସାହାଯ୍ୟ ବୃତ୍ତି ତାଙ୍କର ଥାଏ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ସତ୍ୟସାଇ ଗ୍ରୁପ୍ ତରଫରୁ ଆଜି ଆମର ତାଙ୍କର ପିତା ଶ୍ରୀଯୁକ୍ତ କଲ୍ୟାଣ ପଣ୍ଡା ମହୋଦୟ, କଲେଜ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ କର୍ମଚାରୀ ଆମେ ଏକଜୁଟ ହେଇ କାଉଡ଼ିଆମାନଙ୍କୁ ଆଜି ଖାଇବା ଦେଉଛୁ।
ହିମାଂଶୁ ଭାଇ।